ମାରିନି ଦେଖା।
କଣ ନିଆଁ କରିଦେବୁ?
ମାରିକି ନିଆଁ ଲଗେଇଦେମି ତାକୁ।
ଆରେ ତୋତେ ସେ ମାରି ମାରି ଦରମରା କରିସାରିଲାଣି, ତୁ ହେତେବେଳୁ ଗୋଟେ କହୁଛୁ ନିଆଁ କରିଦେବି କଣ?
କେତେବେଳେ ମାଇଲା?
କେତେବେଳେ ମାଇଲା? ଆରେ କି ବେକାରିଆ ଲୋକଟେ କିରେ।
କେତେବେଳେ ମାଇଲା?
ତୁ ଆଉ କିଛି ଜାଣିପାରୁନୁ ବୋଧେ।
କୋଉ ଥର ମାଇଲା?
କିରେ, ବାୟକ ପରା ତୋତେ ମାରିଲା।
ବାୟକ ମାଇଲା ଯେ କୋଉ ଥର ମାଇଲା?
ହେ ଭଗବାନ, ଏଇଭଳି ମୂର୍ଖ ଲୋକକୁ କଣ ବୁଝାଇବ କହିଲ?
କୋଉ ଥର ମାଇଲା?
କିରେ, ବାୟକ ତା ହାତରେ ପରା ତୋ ପିଠିକି ମାରିଲା।
ତା ହାତରେ ଯଦି ମୋ ପିଠିକି ମାଇଲା, ମୋର କଣ ଗଲା? ମୋର କଣ ଗଲା?
ଏଟା ବେଲଜ୍ଜାଟେ ସୁଧୁ। ବସ୍।
ହଉ।
ବାପା, ପ୍ରଭୁଙ୍କ ଉଦ୍ଦେଶ୍ୟରେ ହେ ବସ୍, ପାଟି କରନା।
ତୋତେ ରଗଡ଼ ଛକରେ ବୁଝିଦେମି।
ବାପା, ପ୍ରଭୁଙ୍କ ଉଦ୍ଦେଶ୍ୟରେ ପଦିଏ ଭକ୍ତି ଅର୍ଘ ବାଢି ଦିଅ, ଆଉ ବେଳ ହବ କି ନାହିଁ କହି ହବନି।
ବନ୍ଧୁ ମୋର ଦୀନ ବନ୍ଧୁ କାଳିଆ ସୁନା। ବନ୍ଧୁ ମୋର ଦୀନ ବନ୍ଧୁ କାଳିଆ ସୁନା। ଆଉ ଯେତେ ବନ୍ଧୁ ହୋ, ଆଉ ଯେତେ ବନ୍ଧୁ ମୋର ମନ ମାନେ ନା। ବନ୍ଧୁ ମୋର ଦୀନ ବନ୍ଧୁ କାଳିଆ ସୁନା।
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 ଯେଦିନୁ ଦେଖିଲି ତାର ସେ ଚକାଆଖି, ସେଇଦିନୁ ତା ଆଖିରେ ରହିଥିଲା କି।
ସେଦିନୁ ତା ଆଖିରେ ରହିଥିଲା କି।
ଆହା, ଯେଦିନୁ ଦେଖିଲି ତାର
ସେ ଚକାଆଖି, ସେହି ଦିନୁ ତା ଆଖିରେ
ରହିଥିଲା କି।
ହୋ।
ସେହିଦିନୁ ତା ଆଖିରେ ରହିଥିଲା କି।
ଆହା, କିଏ ଅଛି ଏ ସଂସାରେ, କିଏ
ସଂସାରେ
ସେ ବନ୍ଧୁ ବିନା? ବନ୍ଧୁ ମୋର
ଦୀନ ବନ୍ଧୁ ବନ୍ଧୁ ମୋର ଦୀନ ବନ୍ଧୁ କାଳିଆ ସୁନା।
ଆଉ ଏ ଯାହା ଯାହା ନ୍ୟାୟମାନ ହେବ ଆଲୋଚନ।
ବନ୍ଧୁ ମୋର ଦୀନ ବନ୍ଧୁ କାଳିଆ ସୁନା।
ଆଗକୁ ତ ଚାରିପଦ ପୁରାଣର କଥା।
ବନ୍ଧୁ ଦୀନ ବନ୍ଧୁ କାଳିଆ ସୁନା।
ପଣ୍ଡିତ ମାନଙ୍କ ପାଇଁ କରିବା ବ୍ୟବସ୍ଥା।
ବନ୍ଧୁ ମୋର ଦୀନ ବନ୍ଧୁ କାଳିଆ ସୁନା। ବନ୍ଧୁ ମୋର ଦୀନ ବନ୍ଧୁ କାଳିଆ ସୁନା।
ଯେତେ ବସିଛନ୍ତି ମୋର ବିଦ୍ୱାନ ମଣ୍ଡନ,
ବନ୍ଧୁ ମୋର ଦୀନ ବନ୍ଧୁ,
ଧୀର ସ୍ଥିର ଚିତ୍ତେ ଏବେ କରନ୍ତୁ ଶ୍ରବଣ।
ବନ୍ଧୁ ମୋର ଦୀନ ବନ୍ଧୁ,
ଚାରିପଦ ଯାହା ଏବେ ପୁରାଣ ଆଖ୍ୟାନ,
ବନ୍ଧୁ ମୋର
ଉଦ୍ଧାର ହୋଇଛି ଏହା ପୁରାଣ ଚନ୍ଦ୍ରରୁ।
ବନ୍ଧୁ ମୋର ଦୀନ
ର ଏଠାରେ ଉପସ୍ଥିତ ସମବେତ ସମ୍ମାନିତ ମୋର ସାଧୁସନ୍ତ ଧୀମନ୍ତ ମଣ୍ଡଳୀ ତଥା ମୋର ଅର୍ଚ୍ଚନୀୟ ବନ୍ଦନୀୟ ସୁଶିକ୍ଷିତା ମା ମାନେ, ମୁଁ ଆଜି ଗୋଟିଏ ସୁନ୍ଦର କାହାଣୀଟି ଆପଣମାନଙ୍କ ନିକଟରେ ଆରମ୍ଭ କରିବାକୁ ଯାଉଛି।
ମା ମାନେ, ଯାଉଛି।
କ୍ଷୁଦ୍ର ମତିରେ ଯେତିକି ଆପଣମାନଙ୍କ ଆଶୀର୍ବାଦରୁ ମୁଁ ଜାଣିଛି।
ଆଶୀର୍ବାଦ। ଜାଣିଛି, ଜାଣିଛି।
ମୁଁ ବା କଣ ଜାଣିଛି?
ନା ନା।
ଘୋଷବନ୍ତ ବଳବନ୍ତ।
ବଳବନ୍ତ।
ଘୋଷିକି ଦିପଦ କହିବା କଥା।
କଥା।
ତଥାପି ଯେହେତୁ ନାରାୟଣଙ୍କ ମଞ୍ଚରେ ଉପସ୍ଥିତ ହେଇଛେ, ଯାହା ହେଲେ କିଛି କହିବାକୁ ପଡିବ।
ତଥାପି ହେଇଛେ, ପଡିବ, ପଡିବ।
ସେଇ ଭଲ ଆରମ୍ଭ କର।
ଏ ବାପା, କବି କହିଲେ ସୂର୍ଯ୍ୟ ସୂତା ତଟେ ହସ୍ତିନା କଟକ ନିନ୍ଦଇ ଅମରାବତୀ।
ବତୀ।
ସୂର୍ଯ୍ୟ ଦେବତାଙ୍କର ଦୁଇଟି ସ୍ତ୍ରୀ, ଜଣେ ଛାୟା ଦେବୀ ଏବଂ ଆଉ ଜଣେ ହଉଛନ୍ତି ବାପା ସଂଜ୍ଞା।
ଏଇ ସଂଜ୍ଞା।
ଦୁଇଟି ପୁତ୍ର। ପୁତ୍ର ଜଣଙ୍କ ନାଁ ଶନି ଦେବତା।
ଶନି ଦେବତା।
ଏବଂ ଆଉ ଜଣେ ହଉଛନ୍ତି ଯମ ଦେବତା।
ଯମ ଦେବତା।
ଆଉ ଝିଅ ମଧ୍ୟ ଦୁଇଟି।
ଦୁଇଟି।
ଗୋଟିଏ ଝିଅ ବାବଦରେ ଆମେ ଆଗକୁ ଆଲୋଚନା କରିବା।
କରିବା।
ଏଠି ଯୋଉ କବି କହିଲେ ସୂର୍ଯ୍ୟ ସୂତା ତଟେ, ସୂର୍ଯ୍ୟ ସୂତା କହିଲେ ସୂର୍ଯ୍ୟଙ୍କର କନ୍ୟା।
କନ୍ୟା।
ସୂର୍ଯ୍ୟଙ୍କର ଗୋଟିଏ କନ୍ୟା ହଉଛି, ତା ନାମ ବିଦ୍ୱାନ ମଣ୍ଡଳୀ ଯମୁନା। ସୂର୍ଯ୍ୟ ସୂତା ତଟେ ହସ୍ତିନା କଟକ ନିନ୍ଦଇ ଅମରାବତୀ।
ବତୀ।
ଯମୁନା ନଦୀ କୂଳରେ ବହି ଯାଉଛି ଯମୁନା ନଦୀ।
କୂଳରେ ଯମୁନା ନଦୀ।
ଯମୁନା ନଦୀ କୂଳରେ ଗୋଟିଏ ସୁନ୍ଦର ରାଜ୍ୟ ଅବସ୍ଥିତ।
ଏଇ
ସେ ରାଜ୍ୟଟିର ନାଁ ହଉଛି ହସ୍ତିନା କଟକ।
ହସ୍ତିନା କଟକ ରାଜ୍ୟଟିର ନାମ।
ନିନ୍ଦଇ ଅମରାବତୀ।
ଏଇ
ହସ୍ତିନା କଟକ ରାଜ୍ୟଟି ଏତେ ସୁନ୍ଦର ଭାବରେ ନିର୍ମାଣ ହେଇଛି ଯେ ସତେ ଯେପରି ଅମରାବତୀ କଟକ କହିଲେ ସ୍ୱର୍ଗପୁର।
ଯେ
ଇନ୍ଦ୍ରଙ୍କର ପୁରୀ କି ପଣ୍ଡିତ ମଣ୍ଡଳୀ ନିନ୍ଦା କରୁଛି କି? ସକଳ ଦର୍ଶକ କରଇ ଅଟକ ହରଇ ନୟନମତି।
ମତି।
ଯୋଉ ଦର୍ଶକ ମାନେ ସେ ରାଜ୍ୟର ସୌନ୍ଦର୍ଯ୍ୟକୁ ଦେଖୁଛନ୍ତି, ତାଙ୍କ ନୟନ ମତି କି ସେ ରାଜ୍ୟ ହରଣ କରୁଛି।
ଦେଖୁଛନ୍ତି, କରୁଛି।
ଅର୍ଥାତ୍ ଯୋଉ ଲୋକ ସେ ରାଜ୍ୟଟିକି ଦେଖୁଛନ୍ତି, ସେ ସେ ସ୍ଥାନରେ ଅଟକି ଯାଉଛନ୍ତି।
ଅର୍ଥାତ୍ ଯାଉଛନ୍ତି। ଅତି ସୁନ୍ଦର, ଅତି ସୁନ୍ଦର।
ଅତି ସୁନ୍ଦର ହେଇଛି ସେ ରାଜ୍ୟଟି।
ରାଜ୍ୟ।
କେମିତି ହେଇଛି ରାଜ୍ୟଟି?
କେମିତି?
ଗୋଟିଏ ପଦ ଗାଇବା ବାପା।
ଦେଖିବା।
କବି ହେଲେ ବଳଭଦ୍ର ଭଞ୍ଜଦେବ।
ଭଞ୍ଜଦେବ।
ଆପଣ ମାନେ ଯାହାଙ୍କୁ ଜାଣିଛନ୍ତି ବ୍ରଜନାଥ ବଡଜେନା।
ବଡଜେନା।
ଅମ୍ବିକା ବିଳାସରେ ପଦେ ଲେଖିଲେ ବାପା।
ଏଇ
ରାଗ ଚୋଖୀ ପୁରୁଣା କାଳିଆ ସ୍ୱର।
ଏଇ ଦେ ପୁଅ ଜୋଖି ଦେଖିବା।
ଟିକେ ବାଗେଇକି ଧର। କହିଲା ଅମୂଲ୍ୟ ତୋର ଗାର ଫୁଲେ ଗାରିବାକୁ
ଗାରି
ନାହିଁ ତ ତିନି
ଭୁବନେ କେହି ନାହିଁ।
ତର ଆଗାର ତୁଲେ ଗାରିବାକୁ ଗାର ନାହିଁ ତ 3 11 ଭୁବନେ କେହି।
ପାଣି ଟିକେ ଦେନି।
ସେ ରାଜ୍ୟଟି ଏତେ ସୁନ୍ଦର ଭାବରେ ନିର୍ମାଣ ହେଇଛି ଯେ 3 11 କହିଲେ 3 ଯୁକ୍ତ 11 ସମାନ 14।
3 11।
14।
ଏ 14 ଭୁବନରେ କୌଣସି ରାଜ୍ୟ ନାହିଁ ସେ ରାଜ୍ୟ ସାଙ୍ଗରେ ସମାନ ହେବା ପାଇଁ। ଅଛି ଦୋପରସ୍ତିପୁର, ପୁରୀ ଠାରୁ ସାତ ପୁରୀ, ଯନ୍ତେ ତା ପରି ତ୍ରିପୁରୀ ଭିତରେ ନାହିଁ।
ପୁରୀ। ନାହିଁ।
ଏ 14 ଭୁବନରେ ଯଦି ସାତଟି ସ୍ୱର୍ଗପୁର ଭଳିଆ ପୁରୀ, ଇନ୍ଦ୍ରଙ୍କ ପୁରୀ ଭଳିଆ ପୁରୀ ମିଶିକି ରାଜ୍ୟ ସାଙ୍ଗରେ କଣ୍ଟେଷ୍ଟ କରନ୍ତି ବା ବାଦ କରନ୍ତି, ସେ ରାଜ୍ୟ ସହିତ ସମାନ ହେବେନି ରେ।
ପୁରୀ
ତେବେ ହସ୍ତିନା କଟକ ରାଜ୍ୟଟି ଏତେ ସୁନ୍ଦର ହେଇଛି।
ହେଇଛି।
ଆଉ ଗୋଟିଏ ପଦ ରାଜ୍ୟ ବର୍ଣ୍ଣନା ଗାଇବା। କବି ହେଲେ କିଏ?
କବି କିଏ ସେ ଦେଖିବା।
କବି ହଉଛନ୍ତି ବାପା 1862 ଅଗଷ୍ଟ 9ରେ ସରସ୍ୱତୀଙ୍କର ବୀଣାର ଝଙ୍କାର ହେଲା ସମ୍ବଲପୁର ବରପାଲି ଅଞ୍ଚଳରେ।
ଅଞ୍ଚଳରେ।
ତନ୍ତୁମୟ ପରିବାରରେ ଜନ୍ମ ନେଲେ ସ୍ୱଭାବ କବି ଗଙ୍ଗାଧର ମେହେର। ବାପା ପଞ୍ଚମ ଶ୍ରେଣୀ ଯାଏ ଶିକ୍ଷାଗତ ଯୋଗ୍ୟତା।
ଯୋଗ୍ୟତା।
ଦେଖନ୍ତୁ, ଏମିତି କାବ୍ୟ କବିତା ରଚନା କରିଛନ୍ତି।
କରିଛନ୍ତି।
କଲେଜ କୋର୍ସରେ ତାଙ୍କ ରଚିତ କାବ୍ୟ କବିତା ସ୍ଥାନ ପାଇଛି କଲେଜରେ। ବାପା, ପିଲାମାନେ ତାକୁ ପଢୁଛନ୍ତି, କୋର୍ସ ହେଇଛି।
ହେଇଛି ହେଇଛି।
ଗଙ୍ଗାଧର ମେହେର ଲେଖିବେ।
ଲେଖିବେ।
ପତ୍ରକଳା ଅନୁଷ୍ଠାନ ତରଫରୁ 200 ଟଙ୍କା ଅର୍ପଣ କଲି, ସାଦରେ ଗ୍ରହଣ କଲି।
ଠିକ ରହୁଛି।
କାଠି କହ, କୁଣ୍ଠେଇ କହୁଥିଲୁ ବଡ଼ପାଟିରେ କହୁନୁ।
ବରପାଟ ଠିକ ତ ହେବେ ଆଉ।
ଆଉ ଦିଟା ତିନି
ହଉ, ତଣ୍ଟି ପଡ଼ିଯିବ।
ଚାଲ ଚାଲ ଚାଲ।
ଆଉ ଗୋଟିଏ ପଦ ଗାଇବା। ଗଙ୍ଗାଧର ମେହେର କହିଲେ ରାଜ୍ୟଟି କେମିତି ହେଇଛି?
ଗଙ୍ଗାଧର ମେହେର।
କେମିତି ହେଇଛି?
ଆପଣମାନେ ଜାଣିଛନ୍ତି, ସାଧାରଣତଃ ଗାଁରେ ଯେତେ ଗୁଡ଼ିଏ କୋଠା ଘର ହୁଏ, ବାପା, ସବୁ ଘରର ରଙ୍ଗ ଧଳା ନୁହଁ।
ଧଳା।
ସହରରେ ମଧ୍ୟ ଯେତେ ଗୁଡ଼ିଏ ଅଛି ବିଲ୍ଡିଂ, ସବୁ ରଙ୍ଗ ଧଳା ନୁହଁ।
ନା ନା, ବିଭିନ୍ନ ପ୍ରକାର ରଙ୍ଗ।
କିନ୍ତୁ ଗଙ୍ଗାଧର ମେହେର କଣ ଲେଖିଲେ?
କଣ ଲେଖିଲେ?
କହିଲା, ଧବଳ ପ୍ରାସାଦ ମାନ ସ୍ୱର୍ଣ୍ଣ କୁମ୍ଭ
ଧରି, ସୋନା କୁମ୍ଭ
ଧରି ଏବେ
ସୋନା କୁମ୍ଭ ଧରି,
ଦିଶନ୍ତି ବିଭୂତି ଅଙ୍ଗେ ଚନ୍ଦ୍ରଚୂଡ଼
ପରି,
ଆଉ ଏ ଚନ୍ଦ୍ରଚୂଡ଼ ପରି ଏବେ
ଚୂଡ଼ ପରି।
ଧବଳ ପ୍ରାସାଦ ମାନ ସ୍ୱର୍ଣ୍ଣ କୁମ୍ଭ ଧରି ଦିଶନ୍ତି ବିଭୂତି ଅଙ୍ଗେ ଚନ୍ଦ୍ରଚୂଡ଼ ପରି।
ଧରି ପରି।
ସେ ରାଜ୍ୟରେ ଯେତେ ଗୁଡ଼ିଏ କୋଠା ଘର ଥିଲା, ସବୁ ଘରର ରଙ୍ଗ ବାପା ହଉଛି ଧଳା।
ଥିଲା, ଧଳା ଧଳା।
ସବୁ କୋଠା ଘର ଉପରେ ଗୋଟିଏ ଗୋଟିଏ ସୁବର୍ଣ୍ଣ ମାଠିଆ ସ୍ଥାପନ କରାଯାଇଥିଲା।
ଉପରେ ଯାଇଛି।
କାହିଁକି?
କଣ ପାଇଁ ସ୍ଥାପନ କରାଯାଇଛି?
କଣ ପାଇଁ ଧଳା କୋଠା ଘର ଉପରେ ଥୁଆ ହେଇଛି?
ଶୁଣ, କାହା ଆକାଉଣ୍ଟରେ କେତେ ବ୍ୟାଙ୍କ ବାଲାନ୍ସ ଅଛି ହସ୍ତିନା କଟକରେ ଘର ଉପରେ ଥିବା ସ୍ୱର୍ଣ୍ଣ ମାଠିଆ ତାହା କହିବ।
ଅଛି, କହିଦବ।
ଯାରେ 1 କୋଟି ଆକାଉଣ୍ଟ ଅଛି, ଯାରେ 2 କୋଟି
ଗୋଟେ କଳସ।
ଏଇ, 1 କୋଟି ଆକାଉଣ୍ଟ।
ହଁ, ଏବେ ନା କୋଟି ଟଙ୍କା।
ଆଚ୍ଛା।
ଆପଣ ବୁଝିପାରିବେନି ମୁଁ ଯୋଉଟା।
ତାର ଗୋଟିଏ କଳସ ଥୁଆଯିବ।
ତାରେ 2 କୋଟି ଅଛି।
ତାର ଦିଟା।
ଯାରେ ତିନିଟା ଅଛି।
ତାର ତିନିଟା।
ଯାରେ 3.5ଟା।
ହେଇ,
ପୂରଣ ହେଲେ ଥୁଆ ହେବ।
ୟାର ବା 3.5 କୋଟି ଗୋଟେ ଛେଲୁଆ ବସେଇ ଦେଇଛି।
ଖାଇବ ବସ୍ ତିରେ।
ତା ଇନ୍ଦିରା ଆବାସରେ ଗୋଟେ
ବସ୍ ଚୁପ୍। ଧଳା କୋଠା ଘର ଉପରେ ସେ ମାଠିଆ ଥୁଆ ହେଇଥିବାରୁ କେମିତି ଦିଶୁଛି?
କେମିତି?
ନା, ଅକୃତ କର୍ତ୍ତା ଅମୃତମନ୍ତା ବାମଦେବ ପଟିୟସୀ ଦେବ ଦେବ ମହାଦେବ ଶିବ ଶଙ୍କରଙ୍କର ଜଟାଜୁଟ ବିମଣ୍ଡିତ ଶିର ଉପରେ ଅର୍ଦ୍ଧଚନ୍ଦ୍ରିକା ଯେମିତି ଦେଖାଯାଏ, ହସ୍ତିନା କଟକରେ ଧଳା କୋଠା ଘର ଉପରେ ସ୍ୱର୍ଣ୍ଣ ମାଠିଆ ଥୁଆ ହେଇଥିବାରୁ ସେମିତି ଦେଖାଯାଉଛି ରେ।
ଯାଏ। କଟକରେ ହେ ହେ।
ରାଜ୍ୟଟି ଏତେ ସୁନ୍ଦର ଭାବରେ ନିର୍ମାଣ କରାଯାଇଛି।
ସୁନ୍ଦର ହେଇଛି। ଯାଇଛି।
ରାଜ୍ୟଟି ଯୋଉଠି ବାପା ଏତେ ସୁନ୍ଦର ହେଇଛି, ରାଜା ନିଶ୍ଚିତ ସୁନ୍ଦର ହେଇଥିବେ।
ହେଇଛି, ହେଇଥିବେ।
ରାଜା ସୁନ୍ଦର ହେଇଥିବେ, କଳା ନୁହେଁ ଗୋରା, ଗୋରା ନୁହେଁ କାଳିଆ।
ହେ!
ନୁହେଁ ନା।
ଚୁପ୍ ହେଇ ବସ୍।
ରାଜାଟା ଏମିତି ସୁନ୍ଦର ହେଇଥିବେ।
ରାଜା କିଏ ଦେଖିବା ହସ୍ତିନା କଟକରେ।
ଦେଖିବା ରାଜା କିଏ।
କହିଲା, ସମ୍ବରଣ ରାଜା
ବାବା
ପାଳନ୍ତି
ପରଜା ସମ୍ବର ରାଜା।
ଓହୋ।
ପାଳନ୍ତି ପରଜା।
ସତ୍ୟ ଧର୍ମେ ସଦା
ମତି ଧୀରେ ହୋ।
ସତ୍ୟ
ଧର୍ମେ ସଦା ମତି।
ସୁନ୍ଦର ପଣରେ ତୁଳନା
ନା ଗୁଣରେ, ସୁନ୍ଦର ପଣରେ ତୁଳନା ଗୁଣରେ।
ସତେ
ପାର୍ବତୀ ପତି
ଧୀରେ ହୋ।
ଇରେ ବ୍ରେକ୍ ତଣ୍ଟି ଉପରେ ଆମର ଗୋଡ ପଡି ଯାଉଛି ରେ।
ସମ୍ବ ଏ
ଏ କୁଚୁରା ନାମେ ନେବରେ।
ଏ ବ୍ରେକ୍ ତଣ୍ଟି ଉପରେ ଗୋଡ।
ଇଏ ହଉଛି ପାଲାର ବାପା ସେଟିଂ।
ହଁ।
ଏ କାମ ନ କଲେ ଆଜିକାଲି ଲୋକ ଆଉ ପସନ୍ଦ କରୁନାହାନ୍ତି।
ନା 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 ନା।
ଏ ବ୍ରେକ୍ ତଣ୍ଟି ଉପରେ ଗୋଡ ପଡି।
ଶୁଣୁ ଶୁଣୁ, ସମ୍ବରଣ ରାଜା ପାଳନ୍ତି ପରଜା, ସତ୍ୟ ଧର୍ମେ ସଦାମତି।
ହଁ। ମତି।
ସେ ରାଜ୍ୟ ହସ୍ତିନା କଟକ ରାଜ୍ୟର ରାଜାଙ୍କ ନାଁ ହଉଛି ବାପା ସମ୍ବରଣ ରାଜା।
ରାଜ୍ୟରେ ସମ୍ବରଣ ରାଜା।
ସମ୍ବରଣ ରାଜା ଅତି ସୁନ୍ଦର ଭାବରେ ରାଜ୍ୟ ପରିଚାଳନା କରୁଛନ୍ତି।
କରୁଛନ୍ତି।
ଧର୍ମବନ୍ତ, ନ୍ୟାୟପରାୟଣ, କର୍ତ୍ତବ୍ୟାନୁରକ୍ତ ରାଜା ସମ୍ବରଣ।
ରାଜା ରାଜା ସମ୍ବରଣ।
ସୁନ୍ଦର ଗୁଣରେ ତୁଳନା ପଣରେ ସତେ ଅବା ରତିପତି।
ରତିପତି।
ବଂଶ କୂଳ ଧ୍ୱଜା ତିନି ପୁରଜେତା। ଇଏ ବଂଶ କୂଳର ଚିରାଚରିତ ପନ୍ଥା, ଯାହା ବଂଶ ଯାହା କୂଳରେ ଏହା ଥାଏ, ତାହା ଆଗେଇ ଚାଲିଥାଏ। ଏହି ଶୁଭ ଆଶୀର୍ବାଦ ସହିତ ଭାରତୀୟ 200 ମୁଦ୍ରା ଅର୍ପଣ କରୁଛି। ଆଶା କରେ ସାଦରେ ନୂତନ କଳାକାର ଗ୍ରହଣ କରିବେ।
ତୋର 200 ହଉନି, 500 ଦେ।
ଜୟ ଜଗନ୍ନାଥ ପ୍ରଭୁ ଓଳିଆରୁ ଗଜା।
ନିଜ ଘର କଥା 200 କଣ ଦଉଛୁ?
ଜୟ ଜଗନ୍ନାଥ।
ତୋର କଣ ଅଭାବ ଅଛି?
ସମ୍ବରଣ ରାଜା ସତ୍ୟ ଧର୍ମରେ ସଦା ରାଜ୍ୟର ପରିଚାଳନା କରୁଥିଲେ, ପ୍ରଜାମାନଙ୍କର ଦାୟିତ୍ୱ ବୁଝୁଥିଲେ।
ହଁ। ବୁଝୁଥିଲେ।
ପିଲା ଜନ୍ମ କରନ୍ତି ରାଜ୍ୟବାସୀ, କିନ୍ତୁ ପିଲାଙ୍କର ଦାୟିତ୍ୱ ନିଅନ୍ତି ରାଜା ସମ୍ବରଣ।
ହଁ। ଏଇ ଏମିତି ରାଜା।
ହଁ, ସୁନ୍ଦର ପଣରେ ତୁଳନା ଗୁଣରେ ସତେ ଅବା ରତିପତି।
ଗୁଣରେ ରତିପତି।
ତାହେଲେ ଆଜ୍ଞା, ମୁଁ ଗୋଟେ କାମ କରିବି, ମୋର ଛୁଆ ପିଲା ବଢି ଯାଇଛନ୍ତି, ସେ ରାଜାଙ୍କ କତିରେ ନେଇକି ଛାଡ଼ିଦେଇ ଆସିବି। ମତେ ଖାଲି ଯେ ମୋ ଅନ୍ୟ ଲୋକ ଛୁଆ ପିଲା ଜନ୍ମ କରନ୍ତି,
ହେ ହେ।
ଚୁପ୍ ହେଇ ବସ୍, ବେକାର ବାଜେ କଥାବାର୍ତ୍ତା ନ କରି ବସ୍।
ରାଜା ପାଳନ କରନ୍ତି।